ଏଠି ଆଉ କିଛି ନାହିଁ, ଦର୍ଶନ ଏବଂ ଭୋଜନ। ପତିତପାବନ ଦେବଙ୍କର ମସ୍ତକରୁ ଚିତାଟିକି ଉଲାଗି କଲେ ପୂଜାପଣ୍ଡା ସେବକ ଏବଂ ବସ୍ତ୍ର ଯେଉଁ କାଲି ବସ୍ତ୍ର ପରିଧାନ କରିଥିଲେ, ପିନ୍ଧିଥିଲେ, ସେ ବସ୍ତ୍ରକୁ ମଇଲମ କରୁଛନ୍ତି। ୟାକୁ କୁହାଯାଏ ଶ୍ରୀମନ୍ଦିର ପରିଭାଷାରେ ବେଶ ମଇଲମ। ବେଶ ମଇଲମ। ତେଣୁ ଯାହା ପିନ୍ଧିଥାନ୍ତି ତା ମଇଲମ କରାଯାଏ, ଓଲାଗି କରାଯାଏ, ଲାଗି ଓଲାଗି। ଯାହା ଅର୍ପଣ କରାଯାଏ ଆମେ ତାକୁ କହୁ ଲାଗି। ଚନ୍ଦନ ହଉ, ଫୁଲ ହଉ, ବସ୍ତ୍ର ହଉ, ଯାହା ବି ଆମେ ଲାଗି କରୁଛେ, ଆମେ କହୁଛେ ତାହା ଲାଗି କରାଗଲା। ଦେବା, ଅର୍ପଣ, ସମର୍ପଣ, ଉତ୍ସର୍ଗୀକୃତ ଯାହା ବି କହିବା। କିନ୍ତୁ ଯେତେବେଳେ ପ୍ରଭୁଙ୍କ ଅଙ୍ଗରୁ, ଶ୍ରୀଅଙ୍ଗରୁ ଫୁଲମାଳ ହଉ, ବସ୍ତ୍ର ହଉ, ଯାହା ପରିଧାନ କରିଥାନ୍ତି କଢ଼ା ଯାଇଥାଏ, ତାକୁ ଓଲାଗି କହିବା, ମଇଲମ କହିବା। ତେଣୁ ପ୍ରାତଃ ସମୟରେ ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ବେଶ ମଇଲମ ପ୍ରତ୍ୟହ ପ୍ରତିଦିନର ସେବାକୁ ପୂଜାପଣ୍ଡା ସେବକ ଗୁମୁଟ ଉପରକୁ ଚଢ଼ି ପତିତ ପାବନଙ୍କର ଆପାଦ ମସ୍ତକ ଶ୍ରୀଅଙ୍ଗରେ ଯାହା ସବୁ ବସ୍ତ୍ର ପରିଧାନ କରିଥାନ୍ତି, ସେ ବସ୍ତ୍ରଟିକୁ କାଢ଼ି ଦେଇଥାନ୍ତି ଏବଂ ଆଜିର ବସ୍ତ୍ର ତାଙ୍କରି ପାଖରେ ସଜସାଜ କରିକି ରଖିଥାନ୍ତି। ଯାହା ଯାହା ବେଶ ଶୃଙ୍ଗାର ପାଇଁ ଆବଶ୍ୟକତା ସେ ରଖି ପୁଣି ଅବକାଶ ନୀତି ମଧ୍ୟ ତାଙ୍କର ପତିତପାବନ ଦେବଙ୍କର ରହିଛି, ଅବକାଶ ନୀତି ତାଙ୍କର ବଢ଼ିବ। ତେଣୁ ଆମେ ଶିବଙ୍କ କଥା ଯେତେବେଳେ କହୁଛେ, ଶଙ୍କର ଭଗବାନ, ଯେ ଶଙ୍କରଙ୍କୁ ଆମେ କହୁଛେ ଶଙ୍କର ଈଶ୍ୱର ଅଭିନ୍ନ। ଶଙ୍କର ଖୋଜନ୍ତି ଈଶ୍ୱରଙ୍କୁ, ଈଶ୍ୱର ଖୋଜନ୍ତି ଶଙ୍କରଙ୍କୁ। ଏ ତତ୍ତ୍ୱ ମଧ୍ୟ ଏଠି ଅନେକ କ୍ଷେତ୍ରରେ ପ୍ରମାଣିତ କରିଛନ୍ତି। ତେଣୁ ଶିବଙ୍କୁ ଭୋଳା ବାବା, ଆମେ ସାଧାରଣତଃ ଯିଏ ଭୁଲିଯାଏ ଆମେ ତାକୁ କହୁଛୁ ଇଏ ଭୋଳା ଭଳି କ'ଣ ହେଉଛି। କିଏ ଭୋଳା ବାବା କୁହନ୍ତି, କିଏ ଭୋଳା ଶଙ୍କର କିଏ କହନ୍ତି, କିଏ ଦେବଦେବ ମହାଦେବ କିଏ କୁହନ୍ତି, କିଏ ଶଙ୍କର କୁହନ୍ତି। ତେଣୁ ଶିବଙ୍କର ମଧ୍ୟ ଅନେକ ନାମ ରହିଥାଏ, ସେ ନାମ ଦ୍ୱାରା ଉପାସିତ ହେଇଥାନ୍ତି ଶଙ୍କର। ତେଣୁ ଆଜି ଯେତେବେଳେ ଆମେ କହୁଛେ ଶିବଙ୍କର କଥା, କାରଣ ଆଜି ସୋମବାର, ସୋମବାରରେ ଶୈବ ଉପାସନା ସାଧାରଣତଃ ମନ ଭିତରେ ଆସେ ଶିବଙ୍କୁ ଦର୍ଶନ କରିବା। ଶିବ ଦର୍ଶନରେ ମଙ୍ଗଳମୟ, କାରଣ ଶିବ ହେଉଛନ୍ତି ମଙ୍ଗଳମୟ। ସତ୍ୟମ ଶିବମ ସୁନ୍ଦରମ, ସିଏ ସତ୍ୟ, ସିଏ ଶିବ, ସେ ସୁନ୍ଦର। ତେଣୁ ଶିବ ତତ୍ତ୍ୱକୁ ଯେତେବେଳେ ଦେଖିବେ, ଶିବଙ୍କର ପରିବାର ବଡ଼ ବିଚିତ୍ର ପରିବାର ତାଙ୍କର। ଶିବ ପରିବାରରେ ତାଙ୍କର ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ଶିବଙ୍କର ଗଳାରେ ସର୍ପ ଅଛନ୍ତି, ଗଣେଶଙ୍କ ପାଖରେ ମୂଷା ଅଛନ୍ତି, ତେଣୁ ପାର୍ବତୀଙ୍କ ପାଖରେ ସିଂହ ଅଛନ୍ତି, ପ୍ରଭୁଙ୍କ ପାଖରେ ବୃଷଭ ଅଛନ୍ତି। ଏସବୁ ଶିବ ପରିବାରକୁ ଯେତେବେଳେ ଆପଣ ଶିବ ତତ୍ତ୍ୱକୁ ପ୍ରବେଶ କରିବେ, ଜାଣିବେ, ସେତେବେଳେ ବୁଝିବେ ଯେ ଶିବ ତତ୍ତ୍ୱ ବା ଶିବଙ୍କର ପରିବାର ଭିତରେ କିଭଳି ଭାବରେ ପରସ୍ପର ଭିତରେ ମିତ୍ରତା ଭାବ ନେଇ ପରିବାର ଭିତରେ ଚଳିବାକୁ ହୋଇଥାଏ। ଆପଣ କେବେ ସାପ ମୂଷା ସମ୍ପର୍କ ଜାଣିଛନ୍ତି? ସାପ ମୂଷାର ସମ୍ପର୍କ ଜାଣିଛନ୍ତି? ତେଣୁକରି ଏଇ ଯେଉଁ ସୁସମ୍ପର୍କ ପାରିବାରିକ କ୍ଷେତ୍ରରେ ଚଳିବାର ଯେଉଁ ମାର୍ଗ, ଶିବ ଉପାସନା, ଶିବଙ୍କୁ ଧ୍ୟାନସ୍ଥ ହେଲେ ଶିବଙ୍କର କୃପା ମିଳିଲେ ମିଳିଯାଇଥାଏ। ପତିତପାବନ ବାନା ଫର ଫରାଇ ଉଡ଼ୁଛନ୍ତି। ତେଣୁ ଆମେ କହିଲେ ଶିବଙ୍କର ଉପାସନା, ଆମେ କହୁଛେ ଶୈବ ଉପାସନା। ଅତୀତରେ ଦେଖିବେ ବୈଷ୍ଣବ ଶୈବମାନଙ୍କ ମଧ୍ୟରେ ବହୁ ବାଦାନୁବାଦ। ଉତ୍ତର ଭାରତ ବୈଷ୍ଣବ ଧର୍ମର ବହୁଳ ପ୍ରଚାର ହେବା ସମୟରେ ଦକ୍ଷିଣ ଭାରତରେ ଶିବ ପୂଜାର ଅଗ୍ରାଧିକାର ଦେଖିବାକୁ ମିଳୁଥିଲା। ବୈଷ୍ଣବମାନେ ଶିବ ଭକ୍ତଙ୍କୁ, ଶୈବମାନେ ବିଷ୍ଣୁ ଭକ୍ତଙ୍କୁ, ତାଙ୍କର କିଭଳି ସମ୍ପର୍କ ଥିଲା ସେ ମଧ୍ୟ ରହିଛି। ତେଣୁ ଯାହା ବି ହେଲେ ଶିବ ଏବଂ ଶଙ୍କର ଈଶ୍ୱର ଅଭିନ୍ନ। ଇଏ ପଶ୍ଚିମ ଦ୍ୱାର ଆମେ ଦର୍ଶନ କରୁଛେ। ଦ୍ୱାର ବୁଲିବା ପରା ପ୍ରାତଃ ସମୟରେ ଚାରିଦ୍ୱାର ଦର୍ଶନ କରିବା। ଚାରିଦ୍ୱାରର ଦର୍ଶନ ହେଉଛି ହିଁ ପୁଣ୍ୟତା। ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଇଏ ହେଉଛି ସେଇ ବ୍ୟାଘ୍ର ବା ପଶ୍ଚିମ ଦ୍ୱାର। ଦୁଇଟି ବାଘ ପ୍ରତୀକାତ୍ମକ ଭାବେ ସିମେଣ୍ଟର ପଥରର ବାଘ କୁହନ୍ତୁ, ଇଏ ତାଙ୍କର ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ସମସ୍ତେ ସମସ୍ତଙ୍କର ଦ୍ୱାର ଦେଶ ଦେଇ ଯେତେବେଳେ ଆମେ ପ୍ରବେଶ କରୁ, କେହି ଇଚ୍ଛା କରନ୍ତି ପୂର୍ବ ଦ୍ୱାରରେ ଯିବେ, କେହି ଇଚ୍ଛା କରନ୍ତି ନାହିଁ ପଶ୍ଚିମ ଦ୍ୱାରରେ ଯିବେ। ଯେଉଁ ଦ୍ୱାର ଯାହାକୁ ନିକଟତର ହେଲା, ସୁବିଧା ହେଲା, ସେଇ ଦ୍ୱାର ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। କିନ୍ତୁ ଉଦ୍ଦେଶ୍ୟ କିଏ ପୂର୍ବ ଦ୍ୱାରରେ ଯାଉ, ପଶ୍ଚିମ ଦ୍ୱାରରେ ଯାଉ, ଉତ୍ତର ଦ୍ୱାରରେ ଯାଉ, ଦକ୍ଷିଣ ଦ୍ୱାରରେ ଯାଉ, ତାର ଅଭିଳାଷ ଉଦ୍ଦେଶ୍ୟ ଥିବ ମୁଁ ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବି। ତେଣୁ ଦର୍ଶନ ହେଉଛି ଏଠି ମୁଖ୍ୟ। ଏଠି ଦ୍ୱାରର ମାହାତ୍ମ୍ୟ ଯେତିକି ଅଛି, ଦର୍ଶନର ମାହାତ୍ମ୍ୟ ମଧ୍ୟ ସେତିକି ଅଛି। କାରଣ ଏ ଦ୍ୱାର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷର ଦ୍ୱାର ବୋଲି କୁହାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ କାମ ମୋକ୍ଷ, ଅର୍ଥ ମୋକ୍ଷ, ଧର୍ମ ମୋକ୍ଷ, ଚତୁର୍ବର୍ଗ ପୁଣ୍ୟଫଳ ଏଠି ମୁଖ୍ୟ ରହିଥାଏ। ପୂର୍ବ ଦ୍ୱାରକୁ ଦେଖିକି ଆମେ ଅରୁଣ ସ୍ତମ୍ଭକୁ ଦେଖି ଅନ୍ୟ ଦ୍ୱାରକୁ ଦର୍ଶନ କରୁଛେ। ତେଣୁ ଶଙ୍କର, ଶିବଶଙ୍କର ବା ଶିବଙ୍କୁ ଭୋଳା ବାବା କାହିଁକି କୁହାଯାଏ? ଭୋଳା ଶଙ୍କର, ଭୋଳାନାଥ, ଭମ୍ ଭମ୍ ଭୋଲେ, ଏମିତି କେତେ ନାମରେ ଶିବଙ୍କୁ ତାଙ୍କର ଶୈବ ଉପାସକମାନେ ପ୍ରାର୍ଥନା କରିଥାନ୍ତି। ତେଣୁ ଇଏ ହେଉଛି ଶାକ୍ତ କ୍ଷେତ୍ର, ଇଏ ହେଉଛି ଶୈବ କ୍ଷେତ୍ର, ଇଏ ହେଉଛି ବିଷ୍ଣୁଙ୍କର କ୍ଷେତ୍ର, ଏ ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ସଂସ୍କୃତିରେ ଶକ୍ତି ଚେତନା ଓ ଶାକ୍ତ ପ୍ରଭାବ ମଧ୍ୟ ରହିଥାଏ। ତେଣୁ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ଆମେ କହିବା କିଏ ନା ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବିମଳା। ଶ୍ରୀକ୍ଷେତ୍ର ନାମରୁ ଜାଣି ହୁଏ ଶ୍ରୀ ବା ମହାଲକ୍ଷ୍ମୀ ଦେବୀଙ୍କ ପୀଠ ଇଏ। ତେଣୁ ପୁରାଣକୁ ଯେତେବେଳେ ଯିବେ, ସତୀଙ୍କ ନାଭି ଏହି ସ୍ଥାନରେ ପଡ଼ିଥିବାରୁ ଏ କ୍ଷେତ୍ରକୁ ନାଭି କ୍ଷେତ୍ର ମଧ୍ୟ କୁହାଯାଏ। ପୁରାଣ ଆଦି ବର୍ଣ୍ଣିତ ଏ କ୍ଷେତ୍ର ସମ୍ପର୍କରେ ମଧ୍ୟ ରହିଛି। କାରଣ ଭବିଷ୍ୟ ପୁରାଣରେ କୁହାଯାଇଛି ବିମଳା ଶିବରୂପୀ ବଳରାମଙ୍କ ଶକ୍ତି, ବିମଳା ଶିବରୂପୀ ବଳରାମଙ୍କର ଶକ୍ତି। ସୁଭଦ୍ରା ଓ ବିମଳା ଭିତରେ କିଛି ପ୍ରଭେଦ ନାହିଁ। ସ୍କନ୍ଦ ପୁରାଣ ମଧ୍ୟ ବଳଦେବଙ୍କ ଶକ୍ତି ରୂପେ ସୁଭଦ୍ରା ପରିଚିତ ହୋଇଛନ୍ତି। ତେଣୁ ଯେତେବେଳେ ବି ଶୈବ କଥାକୁ ଆପଣ ଯିବେ, ଶିବଙ୍କର ଶ୍ରୀକ୍ଷେତ୍ରରେ ଶୈବ ଉପାସନା ମଧ୍ୟ ଆମେ ଜାଣିଛେ। ଅଷ୍ଟଶମ୍ଭୁଙ୍କ ଠାରୁ ଆରମ୍ଭ କରି ପଞ୍ଚ ମହାଦେବଙ୍କ ଠାରୁ ଆରମ୍ଭ କରି ଆହୁରି ଅନେକ ଶୈବ ଉପାସନାର ପୀଠ ମଧ୍ୟ ରହିଥାଏ। ତେଣୁ କୁହାଯାଏ ଏ କ୍ଷେତ୍ର ଶ୍ରୀମନ୍ଦିର ବା ପରମ ପବିତ୍ର ପାବନ କ୍ଷେତ୍ର ଶୈବ ଉପାସନାର ମୂଳ। ଏଠି ଶୈବ ଉପାସନା ମଧ୍ୟ କରାଯାଇଥାଏ। ଏ କ୍ଷେତ୍ରରେ ନିଆରା ପରମ୍ପରା ମଧ୍ୟ ଦୁର୍ଗା ମାଧବଙ୍କର ଉପାସନା ମଧ୍ୟ ଆଶ୍ୱିନ ମାସରେ ଆମେ ଦେଖିଥାଉ। ଶୀତଳ ଷଷ୍ଠୀର ସ୍ୱତନ୍ତ୍ର ଉପାସନା ମଧ୍ୟ, ଶିବରାତ୍ରିର ସ୍ୱତନ୍ତ୍ର ଉପାସନା ସ୍ୱ ସ୍ୱ ଶିବାଳୟରେ ମଧ୍ୟ ଦେଖିଥାଉ। ତେଣୁ ଶିବଙ୍କୁ ନେଇ ବା ଶିବତତ୍ତ୍ୱ ଶୈବ ଉପାସନାକୁ ନେଇ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ମଧ୍ୟ ଶିବଙ୍କର କରୁଣା, ଶିବଶକ୍ତି ସାନ୍ନିଧ୍ୟ ଶଙ୍କର ଭଗବାନଙ୍କର ଆମେ ପାଇଥାଉ। ଏ ସେଇ କ୍ଷେତ୍ର ଯେଉଁ କ୍ଷେତ୍ରରେ ଆମେ କହୁଛେ ଶୈବ ଉପାସନାର କ୍ଷେତ୍ର ହେଉଛି ଇଏ। ବିଷ୍ଣୁଙ୍କ ଆଜ୍ଞା ପାଇଁ ମାର୍କଣ୍ଡେୟ ମୁନି ଶିବଲିଙ୍ଗ ପ୍ରତିଷ୍ଠା କରି ଶିବାଳୟ କରି ମାର୍କଣ୍ଡେଶ୍ୱର ନାମରେ ଯିଏ ଉପାସିତ ହେଉଛନ୍ତି, ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ପଞ୍ଚତୀର୍ଥର ଅନ୍ୟ ଏକ ତୀର୍ଥ ଆଦ୍ୟ ତୀର୍ଥ ମାର୍କଣ୍ଡେୟ ହ୍ରଦ ବା ମାର୍କଣ୍ଡେୟ ପୁଷ୍କରଣୀ ବା ମାର୍କଣ୍ଡେୟ ସରୋବର ତୀର୍ଥସ୍ଥାନ ପଞ୍ଚ ତୀର୍ଥ ମଧ୍ୟରେ ସେଠି ମଧ୍ୟ ଶୈବ ଉପାସନା ଆମେ ଦେଖିଥାଉ। ତେଣୁ ଭଗବାନ ବିଷ୍ଣୁ ଯେତେବେଳେ ପ୍ରସନ୍ନ ହେଇଛନ୍ତି, ଭଗବାନ ବିଷ୍ଣୁଙ୍କର ପ୍ରସନ୍ନତା ପାଇଁ, କାରଣ ମାର୍କଣ୍ଡେୟ ମୁନି ଏ କ୍ଷେତ୍ରରୁ ନ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଅନେକ ସନ୍ଥ ସାଧୁ ସିଦ୍ଧ ପୁରୁଷ ଏ କ୍ଷେତ୍ରକୁ ଆସି ଆଉ ଯିବାକୁ ଚାହିଁନାହାନ୍ତି, ପ୍ରଭୁଙ୍କ ଠାରୁ ଅନୁମତି ନେଇ ପ୍ରଭୁଙ୍କୁ ପ୍ରାର୍ଥନା କରି ଏଠାରେ ମଧ୍ୟ ରହିଯାଇଛନ୍ତି। ତେଣୁ ମାର୍କଣ୍ଡେୟ ମୁନି ଆମେ ଯେତେବେଳେ କହୁଥିଲେ ସ୍ୱତନ୍ତ୍ର ଭାବରେ ଉପାସନା, ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ମୁନିଙ୍କୁ କହିଲେ ଆମେ ଦୁହିଁଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। ନିଜେ କ୍ଷେତ୍ରରେ ପ୍ରଭୁ କହିଛନ୍ତି ଭଗବାନ ବିଷ୍ଣୁ ଶଙ୍କରଙ୍କୁ, ଆମ ଦୁହିଁଙ୍କ ଭିତରେ କିଛି ପ୍ରଭେଦ ନାହିଁ, ଆମେ ଏକ ରୂପ ଦୁଇ ଭାଗ। ସେ ରୁଦ୍ର, ଜଣେ ରୁଦ୍ର ହେଲେ ଜଣେ ବିଷ୍ଣୁ, ଜଣେ ପବନ ହେଲେ ଜଣେ ଆକାଶ। ପବନ ଆଉ ଆକାଶ ମଧ୍ୟରେ ଯେପରି ପ୍ରଭେଦ ନାହିଁ, ସେହିପରି ଆମ ଦୁହିଁଙ୍କ ଭିତରେ ବି କୌଣସି ପ୍ରଭେଦ ନାହିଁ। ଏକଥା ଭଗବାନ ନିଜେ ସ୍ୱୀକାର କରିଛନ୍ତି। ଶଙ୍କରଙ୍କ ଶିବ ଶଙ୍କରଙ୍କ ଭିତରେ କଥୋପକଥନ, ଭଗବାନ ବିଷ୍ଣୁ ଏବଂ ଶଙ୍କର ଭିତରେ କଥୋପକଥନ ଚାଲିଛନ୍ତି। ତେଣୁ ତାଙ୍କ ଭିତରେ ପ୍ରଭେଦ ନାହିଁ, ସେ ଏକ। ତେଣୁ ଭଗବାନ ବିଷ୍ଣୁ ମାର୍କଣ୍ଡ ମୁନିଙ୍କ ପ୍ରାର୍ଥନାର ବା ପ୍ରାର୍ଥନା ଶୁଣି କହିଲେ, ମୋର ଦ୍ୱିତୀୟ ତନୁକୁ ତମେ ଉପାସନା କରିବ, ଯେଉଁଥିପାଇଁ ସେ ଦ୍ୱିତୀୟ ତନୁ ତାଙ୍କର ହେଉଛି ମାର୍କଣ୍ଡେଶ୍ୱର ବା ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ଯେଉଁ ଶଙ୍କର ଭଗବାନ ଉପାସିତ ହେଉଛନ୍ତି। ସେଇଥିପାଇଁ କୁହାଯାଏ ଶଙ୍କର ଏବଂ ଈଶ୍ୱର ଅଭିନ୍ନ, ଦୁଇଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ, ଏକ ରୂପ ଦୁଇ ଭାଗ ବୋଲି କୁହାଯାଏ। ମେଘନାଦ ପ୍ରାଚୀର ସମେତ ଉତ୍ତର ଦ୍ୱାରର ପାର୍ଶ୍ୱ ଆପଣ ଦର୍ଶନ କରୁଛନ୍ତି, ଯେଉଁ ପାର୍ଶ୍ୱରେ କୋଇଲି ବୈକୁଣ୍ଠ, ଯେଉଁ ଦ୍ୱାର ଦେଶରେ କୋଇଲି ବୈକୁଣ୍ଠ ପ୍ରଭୁଙ୍କର ଶ୍ମଶାନ ବୋଲି କୁହାଯାଏ। କାରଣ ପ୍ରଭୁ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ସବୁକିଛି ଅଛି, ଉଦ୍ୟାନ ଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ, ଅଗଣା ଠାରୁ ଆରମ୍ଭ କରି ଆପଣଙ୍କର ଆନନ୍ଦ ବଜାର ପର୍ଯ୍ୟନ୍ତ, ବଜାର ହାଟ, ଶ୍ମଶାନ, ଅଗଣା, ତାଙ୍କ ମନ୍ଦିର ଭିତରେ ସବୁକିଛି ରଖିଛନ୍ତି। ପୂର୍ବଦ୍ୱାରର ଦର୍ଶନ ଯେତେବେଳେ କରୁଛେ, ଭକ୍ତଙ୍କର ଭକ୍ତିର ଉତ୍କଣ୍ଠାକୁ ଆମେ ଦେଖୁଛେ। ସକାଳୁ ସକାଳୁ ଗାଧୁଆ ପଧୁଆ ସାରି ମନ କିଏ ଜଳଖିଆ ଖାଇଥିବ, କିଏ ଜଳଖିଆ ଖାଇନଥିବ, ଦର୍ଶନ କରିକି ଜଳଖିଆ ଗ୍ରହଣ କରିବେ, ଏ ମନର ସଂକଳ୍ପ ଥିବ, ଆଗ ଦର୍ଶନ କରିବି ଜଗନ୍ନାଥଙ୍କୁ। ମନର ଶୁଦ୍ଧତା, ବସ୍ତ୍ରର ଶୁଦ୍ଧତା, ସମର୍ପିତ ଭାବ, ଏସବୁ ଉଦ୍ବେଗ ହୋଇ ପ୍ରକଟିତ ହୋଇ ଏକନିଷ୍ଠ ନେଇ ପ୍ରଭୁଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଦର୍ଶନ କରିବି, ଏ ମନର ଯେଉଁ ଏକ ଭାବନା, ବିରାଟ ଭାବନା। ପୁରୀ ଆସିଛେ, ଶ୍ରୀକ୍ଷେତ୍ର ଆସିଛେ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ମନ୍ଦିର ବୁଲିବୁ। କାହିଁକିନା ଏ ମନ୍ଦିର ସମ୍ପର୍କରେ ଅନେକ ଶୁଣନ୍ତି, ଜଗନ୍ନାଥଙ୍କ ସମ୍ପର୍କରେ ଅନେକ ଶୁଣନ୍ତି। ସେଇ ଶୁଣି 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 ଯେତେବେଳେ ତାଙ୍କର ଜଗନ୍ନାଥଙ୍କ ସହିତ ନିବିଡ଼ତା, ଚିନ୍ତନ ଭାବ ବଢ଼ିଯାଏ, ବ୍ୟାକୁଳତା ବଢ଼ିଯାଏ। ଯେତେବେଳେ ଜଗନ୍ନାଥଙ୍କୁ ଚିନ୍ତା କରିବେ, ଚିନ୍ତନ କରିବେ, ଦର୍ଶନର ବ୍ୟାକୁଳତା ଆପଣଙ୍କର ବଢ଼ିଯିବ, ଆଉ ରହିପାରିବେନି। ନାଇଁ ପୁରୀ ଯିବି, ସ୍ଥିର କର କେଉଁଦିନ ଯିବା, ୟାକୁ ଡାକିବା ତାକୁ ଡାକିବା, କେହି ନ ଆସିଲେ ବି ନିଜେ ପଳେଇ ଆସିବା, କିଏ ଆସୁ ନ ଆସୁ ମୁଁ ଯାଉଛି ପୁରୀ, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଏ ଦୃଢ଼ତା ମଧ୍ୟ ଆସିଯାଏ ଏବଂ ଆସିଯାଆନ୍ତି ମଧ୍ୟ। ଭକ୍ତମାନେ ସମର୍ପିତ ହେଉଛନ୍ତି। ଏ ସମର୍ପିତର ଦ୍ୱାର ଇଏ। ଏଠି ଧନୀ ନିଧନୀ ସମସ୍ତେ ଏଠି ସମର୍ପିତ ଭାବ ପ୍ରଭୁଙ୍କ ପ୍ରତି ତାଙ୍କର ରଖିଥାନ୍ତି। କାରଣ ଏକମାତ୍ର ସହଜ ସରଳ ଉପାୟ ହେଉଛି ସମର୍ପିତ।
ନିଜ ସଂସାରକୁ ସମର୍ପି ଦେବା, ନିଜ ପରିବାରକୁ ସମର୍ପି ଦେବା, ନିଜର ଯାହା କିଛି ସଫଳତା ପ୍ରଭୁ ଆପଣଙ୍କ ପାଇଁ ତାକୁ ସଫଳ ସମର୍ପି ଦେବା, ନିଜେ ସମର୍ପି ଯିବା। ପିଲାମାନେ ଶୀତ ଋତୁ ଆସିଗଲେ ବୁଲିବାକୁ ଆସନ୍ତି। ବୁଲିବାର ଋତୁ ଆସିଗଲା। ସାଧାରଣତଃ ଶୀତ ଯେତିକି ପଡ଼ି ପଡ଼ି ଆସିବ, ସେତିକି ଦର୍ଶନାର୍ଥୀ ପର୍ଯ୍ୟଟକ ବିଭିନ୍ନ ଦର୍ଶନୀୟ ସ୍ଥାନ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଯାଆନ୍ତି, ପରିଭ୍ରମଣ ଭ୍ରମଣ କରିବାକୁ ଯାଆନ୍ତି। କାରଣ ଶୀତ ଦିନ ହେଉଛି ଆନନ୍ଦଦାୟକ ଋତୁ। ଶୀତ ଦିନରେ ଭଲ ମନ୍ଦ କରି ଖାଇବେ, ଶୀତ ଦିନରେ ବିଭିନ୍ନ ସ୍ଥାନକୁ ବୁଲିବେ ବିନା କଷ୍ଟ, ବିନା କ୍ଳାନ୍ତରେ। ଗରମ ଦିନେ କିଏ ବୁଲିବାକୁ ଭଲ ପାଏ? ବୁଲିବା। ତେଣୁ ପ୍ରଭୁ ସବୁ ସୃଷ୍ଟି କରିଛନ୍ତି। କେତେବେଳେ ବୁଲିବା, କେତେବେଳେ ପରିଶ୍ରମ କରିବା, କେତେବେଳେ ଶୟନ କରିବା, କେତେବେଳେ ଉପାସନା କରିବା, କେତେବେଳେ ପ୍ରାର୍ଥନା କରିବା, କେତେବେଳେ ଯୋଗ କରିବା, ଯେତେବେଳେ ପ୍ରାଣାୟାମ କରିବା, ସବୁକିଛି ରହିଛି। ଯେଉଁମାନେ ମାନନ୍ତି, ଯେଉଁମାନେ ଯେଉଁ କୁହାଯାଏ ଜୀବନର ମାର୍ଗ ବା ଜୀବନର ଯାତ୍ରାକୁ, ଜୀବନକୁ ଯିଏ ଯେମିତି ନେବ, ତାର ସେମିତି ସେ ଜୀବନ ଅତିବାହିତ କରିବ। କିଏ କିଏ କହେ, ପ୍ରଭୁ ଆପଣଙ୍କର ମୋର ଛଡ଼ା ଆଉ ସମ୍ପର୍କ ମୁଁ କାହା ସହିତ ରଖିବିନି। ଏ ସଂସାର ଅନିତ୍ୟ, ଶରୀର ଅନିତ୍ୟ, ମିଛ ଦୁନିଆରେ ଗୋଟିଏ ସତ ପ୍ରଭୁ ହେଉଛନ୍ତି ଆପଣ। ଏ କଥା ଜାଣିବା ପରେ ମଙ୍ଗଳ ଆଳତୀ ଶେଷ ହୋଇଛି। ଫଳକଟିଏ ଦେଖୁଛେ ଆମେ। ଆଗାମୀ ନୀତି ତଡ଼ପ ଲାଗି, ଅର୍ଥାତ୍ ପ୍ରଭୁ ସ୍ନାନ ନୀତି ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ହବ। ଫଳକ ଯାହା ଆସିଲା, ସୂଚନା ଫଳକ, ଏ ଭକ୍ତମାନଙ୍କ ପାଇଁ ଜଣେଇ ଦିଆଯାଏ କ'ଣ ଶ୍ରୀମନ୍ଦିରରେ ନୀତି ଚାଲିଛି। ଇଏ ଗୋଟେ ଭଲ ଉପାୟ ଗୋଟିଏ, ଭକ୍ତ ଜାଣିବେ। ଆଗାମୀ ନୀତି ବୋଲି ସୂଚନା ଦିଆହେଉଛି। ତଡ଼ପ ଉତ୍ତରୀୟ ପିନ୍ଧି ଅବକାଶ, ପ୍ରଭୁଙ୍କର ଅବକାଶ ନୀତି ବଢ଼ିବ। ତେଣୁ ପ୍ରଥମ ଆଳତୀ ମଙ୍ଗଳ ଆଳତୀ ପ୍ରଭୁଙ୍କର ସମ୍ପନ୍ନ ହୋଇସାରିଛି। ଯେଉଁ ମଙ୍ଗଳ ଆଳତୀକି ଦେଖିବା ପାଇଁ ମଧ୍ୟ ଅନେକ ଦର୍ଶନାର୍ଥୀ ଅର୍ଦ୍ଧରାତ୍ରରୁ ଦ୍ୱାର ନ ଫିଟିବା ପୂର୍ବରୁ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଆନ୍ତି। କାହିଁକି? ସେ ଆଳତୀର ଦର୍ଶନର ସର୍ବସ୍ୱ ପ୍ରାପ୍ତି ହେଇଯାଏ। ପ୍ରତିଦିନ ଯିଏ ଆଳତୀ ଦର୍ଶନ କରନ୍ତି, ମଙ୍ଗଳ ଆଳତୀ, ମନରେ ଥିବ କ'ଣ ମିଳିବ। ମଙ୍ଗଳ ଆଳତୀ ଦର୍ଶନ କରି କ'ଣ ନ ମିଳିବ ସେଠି ଆପଣ ଚିନ୍ତା କରିବେ। ଆଉ ଥରେ ଯିଏ ମଙ୍ଗଳ ଆଳତୀ ପ୍ରଭୁଙ୍କର ଦର୍ଶନ କରିବାକୁ ମନରେ ସ୍ଥିର ସଂକଳ୍ପ ପ୍ରତିଜ୍ଞା କରିଦେଇଛି, ସେ ବର୍ଷ ବର୍ଷ ଧରି ମଙ୍ଗଳ ଆଳତୀ ଦର୍ଶନ କରେ, ବର୍ଷ ବର୍ଷ। ଏଭଳି ନିତ୍ୟ ମଙ୍ଗଳ ଆଳତୀ ଦର୍ଶନାର୍ଥୀମାନେ ଅଛନ୍ତି। ପଚାରିବେ, ଆପଣ କେତେ ବର୍ଷ ହେଲା ମଙ୍ଗଳ ଆଳତୀ ପ୍ରଭୁଙ୍କର ଦର୍ଶନ କରୁଛନ୍ତି? ନା ଆଜକୁ 25, 30 ବର୍ଷ, 35 ବର୍ଷ, 40 ବର୍ଷ କଥା ମଧ୍ୟ କହନ୍ତି। ଆମେ ଆଳତୀ ଦର୍ଶନ କାହିଁକି ଏଭଳି 40 ବର୍ଷ ଦର୍ଶନ କରୁଛନ୍ତି? ନା କାହିଁକିର ଉତ୍ତର ଜାଣିନୁ। ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ସେଇ ଦିନଠାରୁ ଆମେ ମଙ୍ଗଳ ଆଳତୀ ସମୟ ହେବା କ୍ଷଣି ଆଉ ନିଦ ହଜିଯାଏ ଆଖିରୁ। ଏ ଦ୍ୱାର ହେଉଛି ଉତ୍ତର ଦ୍ୱାର, ମୋକ୍ଷ ଦ୍ୱାର। ଏ ଦ୍ୱାର ଭିତରେ ପ୍ରବେଶ କରି ପାଟ ଅଗଣାକୁ, ଭିତର ବେଢ଼ାକୁ ଗଲେ ବି ସୋପାନ ପାବଛ ରହିଛନ୍ତି। ସବୁ ଦ୍ୱାର ଦେଶକୁ ଅତିକ୍ରମ କରି ପାବଛ ଅତିକ୍ରମ କରିବାକୁ ପଡ଼ିବ। ଯେମିତି ପୂର୍ବ ଦ୍ୱାରରେ 22 ପାବଛ ଅତିକ୍ରମ କରିବେ, ପ୍ରତ୍ୟେକ ଦ୍ୱାରର ପାବଛ 22 ନୁହଁ, ସମସଂଖ୍ୟକ ନୁହଁ। ଦକ୍ଷିଣ ଦ୍ୱାରର ଭିନ୍ନତା ରହିଛି, ପଶ୍ଚିମ ଦ୍ୱାରର ଭିନ୍ନତା ରହିଛି, ଉତ୍ତର ଦ୍ୱାରର ଭିନ୍ନତା ରହିଛି। ଆମେ ଦେଖୁଛେ ଏଇ ଯେଉଁ ସଂକେତ ଫଳକ ଲାଗିଛି, ସୂଚନା ଦିଆଯାଉଛି ମନ୍ଦିର ଭିତରକୁ କ'ଣ କ'ଣ ପ୍ରବେଶ କରିବ, କ'ଣ କ'ଣ ପ୍ରବେଶ ନ କରିବ, ପ୍ରବେଶ କରିଲେ ଜୋରିମାନା କେମିତି ହେବ। ସଚେତନ ପାଇଁକି ମଧ୍ୟ ଆମେ ମୋବାଇଲ ନିଷେଧ, 1000 ଟଙ୍କା ଜୋରିମାନା ଦେବେ, ସମ୍ପୂର୍ଣ୍ଣ ଭାବେ ଲିଖିତ ରହିଛି, ଫଳକ ଆମେ ଦେଖୁଛେ। ମନ୍ଦିର ଭିତରକୁ ମୋବାଇଲ, ମନ୍ଦିର ଭିତରକୁ ଛତା, ମନ୍ଦିର ଭିତରକୁ ଟୋପି, ମନ୍ଦିର ଭିତରକୁ ଜୋତା, ଚମଡ଼ାଜାତ ଦ୍ରବ୍ୟ, ପାନ, ଗୁଟୁକା, ଏଇ ନାନାଦି ପ୍ରକାର ଯେଉଁ ବାହାର ଖାଦ୍ୟ ଜିନିଷ ମନ୍ଦିର ଭିତରକୁ ଯିବନି, ନିଷେଧ, ବାରଣ କରାଯାଇଛି। ତା ସତ୍ତ୍ୱେ ଯିଏ ନେଲା ଜୋରିମାନା ଦେବ। ୟାକୁ ମଧ୍ୟ ଭକ୍ତମାନଙ୍କ ସଚେତନ ପାଇଁ ପ୍ରଶାସନିକ ଦୃଷ୍ଟିରୁ ସେ ସୂଚନା ଦିଆଯାଇଛି। ସବୁ ସୂଚନା ଦିଆଯାଏ।
ସତର୍କ କରି ଦିଆଯାଏ, ସଚେତନ କରି ଦିଆଯାଏ। କାରଣ ମନ୍ଦିରକୁ ଯିବା, ପ୍ରଭୁଙ୍କୁ ଦେବାଳୟକୁ ଯିବା ଦର୍ଶନ କରିବାକୁ, ସେଠିକି ଶୁଦ୍ଧତା ଆସିବା ଦରକାର। ମନ୍ଦିର ପରିସର ପରିବେଶ ମଧ୍ୟ ସେତିକି ପବିତ୍ରତାର ଭାବ ଆସିଲେ ହିଁ ଆମ ଭିତରେ ପବିତ୍ରତାର ଭାବ ଆସିବ। କାହିଁକି ଲକ୍ଷାଧିକ ଲୋକ ଆକର୍ଷିତ ହେଇ ଆସୁଛନ୍ତି ଏ ଶ୍ରୀମନ୍ଦିର ଭିତରକୁ? କ'ଣ ପାଇଁ? ପଥରର ଦେଉଳ, କାଠର ଦେବତା ନାଇଁ। ବିଚିତ୍ର ତାଙ୍କର ଇଏ ଲୀଳା ପ୍ରଭୁଙ୍କର। ମନ୍ଦିର ତୋଳିଲେ ପଥର, ନୀଳଚକ୍ର ତାଙ୍କର ଅଷ୍ଟଧାତୁ। ତେଣୁ ମନ୍ଦିର ହବ, ସିଂହାସନ ସବୁ ପଥର ହବ, ନିଜେ ପ୍ରଭୁ କାଷ୍ଠ ହେଇଗଲେ, ଦାରୁ ହେଇଗଲେ। ତେଣୁ ଇଏ ବଡ଼ ରହସ୍ୟମୟ ବୋଲି କୁହାଯାଏ। ଯେଉଁ ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ପ୍ରକୃତରେ ତାଙ୍କ ଲୀଳାକୁ, ତାଙ୍କ ମାୟାକୁ କିଏ ବୁଝିବ ନା ବୁଝିଛି? କେହି ବୁଝି ନାହାନ୍ତି କି ବୁଝିପାରିବେନି। ଦେବତାମାନେ ବି, ମଣିଷ କଥା ତ ବହୁତ ଦୂର କଥା, ଦେବତାମାନେ ବି ବୁଝିପାରି ନାହାନ୍ତି। ତେଣୁ ଇଏ ହେଉଛନ୍ତି ସେଇ ଲୀଳାମୟ ପ୍ରଭୁ, ରହସ୍ୟମୟ ପ୍ରଭୁ।